କରୋନା ମୁକାବିଲା ନେଇ ତାଲିମ ଶିବିର ଅନୁଷ୍ଠିତ। ପ୍ରବାସୀ ଓଡ଼ିଆଙ୍କୁ କିପରି ସଙ୍ଗରୋଧ ଗୃହରେ ରଖାଯିବ ଏବଂ ସରକାରଙ୍କ ନିୟମାବଳୀ ରହିଛି, ସେ ବିଷୟରେ ବିଡିଓ ବେଦବର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ବ୍ଲକ ପରିସରରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା ଯୋଗ ଦେଇ ପ୍ରବାସୀ ଫେରନ୍ତାମାନଙ୍କୁ ଉତ୍ତମ ବ୍ୟବହାର, ସରକାରଙ୍କ ନିୟମ ପ୍ରକାରେ ଖାଦ୍ୟ ଯୋଗାଣ, ଯୋଗାସନର ବ୍ୟବସ୍ଥା, ସ୍ୱାସ୍ଥ୍ୟ ପରୀକ୍ଷା ଆଦି ପ୍ରତି ଗୁରୁତ୍ୱ ଦେବା ପାଇଁ କହିଥିଲେ। ସଙ୍ଗରୋଧ ଗୃହରେ ସଠିକ୍ ପାନୀୟ ଜଳ ବ୍ୟବସ୍ଥା, ଆଲୋକ ବ୍ୟବସ୍ଥା, ପାଇଖାନାର କୌଣସି ଅସୁବିଧା ହେଲେ ସଙ୍ଗେ ସଙ୍ଗେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣି ସମାଧାନ କରିବା ପାଇଁ କହିଥିଲେ। ଏଥିରେ ନୋଡାଲ ଅଫିସର, କନିଷ୍ଠ ଯନ୍ତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।